ବିଗତ କିଛି ବର୍ଷ ଧରି ପ୍ରସିଦ୍ଧ ଝଙ୍କଡ଼ ସାରଳା ମନ୍ଦିରରେ ଅବାଣ୍ଟରା ଜେଜେମାନଙ୍କୁ କେନ୍ଦ୍ର କରି ସେବାୟତମାନଙ୍କ ମଧ୍ୟରେ ଉଚ୍ଚବାଚ, ଗଣ୍ଡଗୋଳ, ମାରପିଟ ଏବଂ ମାଲି ମକଦ୍ଦମା ଆଦି ଅଘଟଣ ଘଟି ମନ୍ଦିର ବେଢ଼ାରେ ଉଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି ହେଉଥିବା ବେଳେ ପାରିପାର୍ଶ୍ୱିକ ପରିବେଶ ମଧ୍ୟ କଳୁଷିତ ଏବଂ କଳଙ୍କିତ ହୋଇ ଆସୁଥିଲା। ଏ ସମ୍ପର୍କରେ ରାଜ୍ୟ ଦେବୋତ୍ତର କମିଶନରଙ୍କ କୋର୍ଟରେ ଦୀର୍ଘଦିନ ଧରି ବିଚାର ଚାଲିଥିଲା। କିଛିଦିନ ପୂର୍ବରୁ କଟକସ୍ଥିତ ଅତିରିକ୍ତ ଦେବୋତ୍ତର କମିଶନର ଏ ବିଷୟରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସମୁଚିତ ନ୍ୟାୟ ପ୍ରଦାନ କରିଥିଲେ। ମାନ୍ୟବର କୋର୍ଟଙ୍କ ରାୟ ଅନୁଯାୟୀ ପୂର୍ବରୁ ବଣ୍ଟାଯାଇଥିବା ଜେଜମାନମାନଙ୍କ ନିଜ ନିଜର ସେବାୟତମାନେ ହିଁ ପୂଜା ଅର୍ଚ୍ଚନା କରିପାରିବେ। ମାତ୍ର ବଣ୍ଟନ ହୋଇନଥିବା ଯାତ୍ରୀ ବା ଜେଜେମାନମାନଙ୍କୁ ପ୍ରଥମେ ଯେଉଁ ସେବାୟତ ଜୁଟିବେ ବା ଭେଟିବେ, କେବଳ ସେହି ସେବାୟତ ହିଁ ସେମାନଙ୍କ ପାଇଁ ମାଙ୍କ ମନ୍ଦିରରେ ଭୋଗରାଗ ଏବଂ ପୂଜା ଅର୍ଚ୍ଚନା କରିବା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଯଦି ଅନ୍ୟ କେହି ଜବରଦଖଲ କରିବାକୁ ଚାହିଁବେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାଫଳରେ ପୂର୍ବରୁ ଯେଉଁ ଗରିବ ସେବାୟତମାନେ ଜେଜେମାନି କରିନପାରି ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ, ମାନ୍ୟବର କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ସେମାନଙ୍କ ମୁହଁରେ ହସ ଫୁଟି ଉଠିଛି। ତେଣୁ ଏଥିପାଇଁ ସାରଳା ମନ୍ଦିରର ସମସ୍ତ ପଣ୍ଡା ସେବକମାନଙ୍କ ତରଫରୁ ଗତ ଶନିବାର ଦିନ ସାରଳା ମନ୍ଦିର ବେଢ଼ାରେ ଥିବା ସେବାୟତ ମଣ୍ଡପ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମାଙ୍କ ମୁଖ୍ୟ ପୂଜକ ବଡ଼ପଣ୍ଡା ରଞ୍ଜନ କୁମାର ପଣ୍ଡା, ପରିଛା ପଣ୍ଡିତ ସୁଦାମ ଚରଣ ପଣ୍ଡା, ପୂର୍ବତନ ପରିଛା ପଣ୍ଡିତ ରଘୁନାଥ ପଣ୍ଡା, ବରିଷ୍ଠ ସେବାୟତ ବିଶ୍ୱରଞ୍ଜନ ରାଉଳ, ଲକ୍ଷ୍ମୀଧର ମହାପାତ୍ର, ତ୍ରିଲୋଚନ ରାଉଳ, ଦେବୀପ୍ରସାଦ ରାଉଳ, ରଶ୍ମିରଞ୍ଜନ ରାଉଳ, ଅଜୟ କୁମାର ରାଉଳ ଏବଂ ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ସହିତ ସମସ୍ତ ପଣ୍ଡା ସେବକମାନେ କଟକ ଦେବୋତ୍ତର କମିଶନରଙ୍କ ଏହି ଜଜମେଣ୍ଟକୁ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ସ୍ୱାଗତ କରିବା ସହିତ ଏଥିପାଇଁ ସହକାରୀ ଦେବୋତ୍ତର କମିଶନରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ଯାତ୍ରୀମାନଙ୍କୁ ମାଙ୍କ ପ୍ରସାଦ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଉଦ୍ଦେଶ୍ୟ ହେଉଛି, ଗତ କିଛି ଦିନ ଧରିକିରି ମନ୍ଦିରର ପ୍ରଶାସନିକ ଅବହେଳା ହେତୁ ସେବାୟତମାନଙ୍କ ଭିତରେ କେତେକ ବିଶୃଙ୍ଖଳା ଦେଖାଦେଇଥିଲା। ଆଉ ସେ ବିଶୃଙ୍ଖଳା ଯୋଉ ଯାତ୍ରୀମାନେ ଆସନ୍ତି ଆଉ ସେମାନଙ୍କର ପରିବାର ଚଳାଇବା ପାଇଁ ମୁଖ୍ୟ, ତେଣୁ ସେଇଆକୁ ଯୋଉ ବଣ୍ଟା ହେଇଥିବା ଏରିଆ ଆଉ ଓଡ଼ିଶା ବହୁତ ଏରିଆ ପାଖାପାଖି ଗୋଟେ ଭୁଲ ବୁଝାମଣା ହେଇ କେତେକ କଥା ଉପୁଜିଥିଲା। ସେଇ କଥାଟା ଧରନ୍ତା ପୁରା କଟକ ଜିଲ୍ଲା ଅବିଭକ୍ତ କଲା, ବାକି ବ୍ଲକକୁ ଛାଡ଼ିଲା ପରେ ଜିଲ୍ଲାରୁ ପୁରୀ ଜିଲ୍ଲାରୁ ଗୁଡ଼ିକ ହେଉଛି ଆମର ଏରିଆ ପାଖରୁ ଆପଣ ଯଦି ଆମେ ପଚାରୁ ଘର କୋଉଠି ଆପଣଙ୍କର, ଆମେ ପାଖରୁ ଆପଣ ଦକ୍ଷିଣ ଆମେ ପାଉ। କିନ୍ତୁ ଓଡ଼ିଶା ଅବଶିଷ୍ଟ ଜିଲ୍ଲା ଗୁଡ଼ିକ ଅବଣ୍ଟରା। ତାକୁ ଯୋଉମାନେ ସବୁ ଭେଟନ୍ତି, ଆପଣ କୋଉଠି ନା ମୁଁ ଢେଙ୍କାନାଳରୁ ଆସିଛି, ମୁଁ ଅନୁଗୁଳରୁ ଆସିଛି, ନା ଆସନ୍ତୁ ମୁଁ ପୂଜା କରିବି, ଏଇଟା ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଥିଲା ନା ଯୋଉମାନେ ସବୁ ଢେଙ୍କାନାଳରୁ ଅନୁଗୁଳରୁ ଆସିଲେ, ତାଙ୍କୁ କେତେକ ସେବକ ଭାଇ ସେ କହୁ ମୁଁ ତାକୁ ନେବି। ତାର ସିଏ ନେବାର କାରଣ ହେଉଛି କି ଆମ ଭିତରେ ପ୍ରଶାସନିକ ଶୃଙ୍ଖଳା ନଥିଲା, ଆମ ଭିତରେ ଗୋଟେ ମାନେ ନଥିଲା ଯେ ଆମେ ବୁଝାମଣା କରିପାରିବା। ତେଣୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଆଡିସନାଲ କମିଶନର କଟକକୁ, ସିଏ ବାରମ୍ବାର ଶୁଣାଣି କରି ବିଭିନ୍ନ କାଗଜପଟାକୁ ତନଖି କରି ଡକୁମେଣ୍ଟ ସବୁ ଯାକ ଇଏ କରି ସେ ଗୋଟେ ଅର୍ଡର ଲେଖି ଦେଇଛନ୍ତି। ଯାହା ପୂର୍ବବତ ଥିଲା ବଣ୍ଟରା ଅବଣ୍ଟକୁ କାୟମ ରଖିଛନ୍ତି। ଆମେ ଭାବୁଛୁ ତା ଦ୍ୱାରା ଶୃଙ୍ଖଳା ଆସିବ ଏବଂ ସମସ୍ତେ ଆମେ ଶାନ୍ତିରେ ଚଳିବୁ, ଦକ୍ଷିଣା ପଟା ପାଇକିରି ଆମେ ଚଳିବୁ। ଯଦି ଏ ବାବଦରେ କେହି କ୍ଷୁବ୍ଧ ଥାଏ, ସେ ଯଦି ଉପରେ ପୁଣି ହାୟର ଫୋରମ୍ ଅଛି, ଯଦି ସେ ଯାଇ ବି ପାରିବେ। ଆଶା କରିବୁ ଆମେ ଶୃଙ୍ଖଳା ହବ ବୋଲି।
ରଘୁନାଥ ପଣ୍ଡା, ମୁଁ ପୂର୍ବତନ ସାରଳା ଠାକୁରଙ୍କର ପରିଛା। ମୋତେ ବର୍ତ୍ତମାନ 76 ବର୍ଷ ବୟସ। ମୁଁ ଏଠି ପ୍ରାୟ 7-8 ବର୍ଷରୁ ଏଠି ଚଳୁଛି। ପଣ୍ଡା ସେବକ ହେଉଛନ୍ତି ଦୁଇ ଭାଇ। ଘରେ ଯେମିତି ଗୋଟେ ପରିବାରରେ ଦୁଇ ଜଣ ଥାଆନ୍ତି, ପଣ୍ଡା ଆଉ ସେବାୟତ ଆମେ ହେଉଛୁ ଦୁଇ ଭାଇ। ଆମେ ଭଲରେ ଏଠି ଚଳୁଥିଲୁ, ଆମ ଭିତରେ କିଛି ତିକ୍ତତା ନଥିଲା। ଯଜମାନଟି ଆସିକିରି ପହଞ୍ଚିଲେ, ସେ ଆମକୁ ଡାକୁଥିଲେ, ଆମେ ତାଙ୍କୁ ଡାକୁଥିଲୁ। ପଇସାଟେ ମିଳୁଥିଲେ ଉଭୟ ବାଣ୍ଟିକିରି ନେଇକିରି ଚଳୁଥିଲୁ, ଖୁସିରେ ଆମେ ଥିଲୁ। କିଛି ବୟସ୍କ ଲୋକ ଚାଲିଗଲା ପରେ ପିଲା କିଛି ଆସିଲେ। ଆସିଲା ପରେ ସେ ପଇସା ଉପରେ ଟିକେ ଅଲଗା ପ୍ରକାର ନଜର ଆସିଲା, ସେମାନେ ମିକ୍ସ ବ୍ୟବହାର କଲେ, ଉଭୟ ଉଭୟଙ୍କ ଭିତରେ ତିକ୍ତତା ସୃଷ୍ଟି ହେଲା। ଯାହା ହଉ, କିଛି ଦିନ ଏମିତି ଚାଲିଲା ଭିତରେ ଆମର ଆଡ଼ିସନାଲ ତହସିଲଦାର ଆଚାର୍ଯ୍ୟ ବାବୁ, ସିଏ ତାଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ସେ ଯାହା ଗୋଟେ ଅର୍ଡ଼ର ଲେଖି ଦେଇଛନ୍ତି। ଏ କିଛି ନାହିଁ, ସେ ଯାହା ପୁରୁଣା ଥିଲା ଆମର, ସେଇ ପୁରୁଣା ଅନୁସାରେ ଢାଞ୍ଚା ଅନୁସାରେ ସେ ଅର୍ଡ଼ର କରିଛନ୍ତି। ମୁଁ ଦେଖୁଥିଲି, ଆଚ୍ଛା, ଆମେ ଭାବୁଛୁ ଯାହା ହଉ ଏ ପିଲାଙ୍କୁ ସଦ୍ବୁଦ୍ଧି ଠାକୁରାଣୀ ଦଉ, ଯଜମାନ ମାନେ ଆସନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ, ଶାନ୍ତିରେ ରୁହନ୍ତୁ, ମୋର ଏତିକି କାମନା।
ମା ଶାରଳାଙ୍କର ଚନ୍ଦନ ଯାତ୍ରା ଆଜି ନବମ ଦିନରେ ପଦାର୍ପଣ କରିଛନ୍ତି, ନବପତ୍ରିକା, ଏବଂ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ମାଙ୍କର ଚନ୍ଦନ ଲାଗି ସରିଯାଇଛି, ଚାପକ ବିଜେ କରିବେ ଏବଂ ପ୍ରୀତି ଅନ୍ନ ମଧ୍ୟ ଭୋଗର ଗୋଟେ ସ୍ୱତନ୍ତ୍ର ନୀତି ଏକାନ୍ତି ସମ୍ପନ୍ନ ହେଇଛି। ଏ ପରିପ୍ରେକ୍ଷୀରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆମ ସାରଳା ମନ୍ଦିରର ସମସ୍ତ ପଣ୍ଡା ସେବକଙ୍କ ତରଫରୁ ଡକାଯାଇଥିଲା, ଏଥିପାଇଁ ଯେ ପୂର୍ବରୁ ଆମର ଅବିଭକ୍ତ କଟକ ଜିଲ୍ଲାର କିଛି କିଛି ଅଂଶ ବାଲେଶ୍ୱର ଏବଂ ପୁରୀକୁ ଛାଡ଼ିଦେଲା ପରେ ଅନ୍ୟ ଜିଲ୍ଲାମାନଙ୍କରୁ, ଅନ୍ୟ ପ୍ରଦେଶମାନଙ୍କରୁ ଯେଉଁ ଯାତ୍ରୀମାନେ ଆସୁଥିଲେ, ପ୍ରଥମେ ଯିଏ ଭେଟୁଥିଲା ସେ ତାଙ୍କର ପୂଜାର୍ଚ୍ଚନା କରିକି ଭୋଗରାଗ କରି ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ କିଛି ମୁଷ୍ଟିମେୟ ସେବାୟତ କିଛି ବର୍ଷ ଧରିକିରି ଜୋର ଜବରଦସ୍ତ ସମସ୍ତ ଜିଲ୍ଲା ଏବଂ ଆଉଟ୍ ଅଫ୍ ଷ୍ଟେଟ୍ର ଯାତ୍ରୀମାନଙ୍କୁ ଭୋଗରାଗ କରିକିରି ଜବରଦଖଲ କରି ଚାଲିଥିଲେ। ଏ ବିଷୟରେ ଦେବୋତ୍ତର ବିଭାଗର କମିଶନର କଟକ କୋର୍ଟରେ ଏକ ଆପତ୍ତି ଅଭିଯୋଗ ହେଇଥିଲା, ଗୋଟେ କେସ୍ ମଧ୍ୟ ଦୀର୍ଘ ଦିନ ଧରି ଚାଲିଥିଲା। ଏବଂ ମାନ୍ୟବର ଦେବୋତ୍ତର କମିଶନଙ୍କୁ ଆମେ ଏ ପରିପ୍ରେକ୍ଷୀରେ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ଚାହୁଁ ଯେ ସେ ଏକ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ କି ପୂର୍ବରୁ ଯାହା ଚାଲିଥିଲା ପ୍ରଚଳିତ ପ୍ରଥା, କେବଳ ବାଣ୍ଟରା ଜିଲ୍ଲା ଛଡ଼ା ଅବାଣ୍ଟରା ଜିଲ୍ଲାକୁ ଯିଏ ଭେଟିବ ସିଏ ତାର ପୂଜାର୍ଚ୍ଚନା କରିବାର ହକ୍ ପାଇଲା। ତା ଛଡ଼ା ଅବାଣ୍ଟରା ଜିଲ୍ଲା, ବାଣ୍ଟରା ଜିଲ୍ଲା ଗୁଡ଼ିକ ଯିଏ ପୂର୍ବ ଭଳି ଯେଉଁମାନଙ୍କର ଯଜମାନ ଏରିଆ, ସେମାନେ ତାଙ୍କର ପୂଜାର୍ଚ୍ଚନା କରି ଦୁଇ ପଇସା ପାଇବେ। ଯେଉଁଥିପାଇଁ ସରଳ ନିରୀହ ସେବାୟତମାନେ ଯେଉଁମାନେ ଦୁଇ ପଇସା ଆର୍ଥିକ ରୋଜଗାରରୁ ବଞ୍ଚିତ ହେଉଥିଲେ, ସେମାନଙ୍କ ମୁହଁରେ ଆଜି ହସ ଫୁଟି ଉଠିଛି। ସେଥିପାଇଁ ମନ୍ଦିର ଭିତରେ ଯାତ୍ରୀମାନଙ୍କ ସହିତ ସମସ୍ତ ସେବାୟତମାନଙ୍କ ଭିତରେ ପ୍ରସାଦ ବଣ୍ଟନ ହେଇଛି। ଏବଂ ଆଜିର ଏ ପରିପ୍ରେକ୍ଷୀରେ ଆମେ ଦେବୋତ୍ତର କମିଶନକୁ କୃତଜ୍ଞତା ଜଣାଇବା ସହିତ ଏହି ରାୟକୁ ବିପୁଳ ଭାବରେ ସମସ୍ତ ପଣ୍ଡା ସେବକ ଏବଂ ଏ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି।
ଆ ଭିତରେ ଆଖି ନଉଥିଲା। ଆମେ ଜିଲ୍ଲାପାଳଙ୍କୁ ଦେଇ, ଆଡିସନାଲ ଏଣ୍ଡାମେଣ୍ଟ କମିଶନରଙ୍କୁ ଦେଇ, ଲିଖିତ ଆକାରରେ ଦେଇ, ନିଜେ ନିଜେ ରେକର୍ଡ ଦେଖେଇ ସାରିଲା ପରେ ଆଡିସନାଲ ଏଣ୍ଡାମେଣ୍ଟ କମିଶନର ଯାହା ହଉ ଯୋଉ ଅର୍ଡରଟି ଦେଇଛନ୍ତି, ସମସ୍ତଙ୍କ ଯଜମାନ ପତ୍ର ଦେଖିକିରି, ତା ପୂର୍ବରୁ ଆମର ଥିଲା ଅବିଭକ୍ତ କଟକ ଜିଲ୍ଲାରୁ ପୁରୀ, ପୁରୀ କେନ୍ଦ୍ରାପଡ଼ା, ଆପଣଙ୍କର ପୁରୀ ଜିଲ୍ଲାରୁ ରହିଲା ଯୋଉ ଯାତ୍ରୀ ପ୍ରଥମ ଯିଏ ଆସିବ, ପ୍ରଥମ ଯିଏ ଭେଟିବେ ସିଏ ପୂଜା କରିବ, ନଚେତ୍ ସିଏ ଯଦି ବଣ୍ଟା ଯାଇଥିବା ଅଞ୍ଚଳରେ ରହୁଥିବ ତାହେଲେ ବଣ୍ଟା ଯାଇଥିବା ଅଞ୍ଚଳ ପୂଜା। ଇଏ ହେଉଛି ଶୃଙ୍ଖଳିତ ବ୍ୟବସ୍ଥା। ଆଗରୁ ଯାହା ଥିଲା ବର୍ତ୍ତମାନ ସେଇଆ। କିନ୍ତୁ ଗୋଟିଏ ପରିବାର ଆ ଭିତରେ 5 ବର୍ଷ ହେଲା ଆଖି ଦେଖେଇ ଜୋର ଜୁଲମ କରି ସିଏ ଯଜମାନ ନଉଥିଲା। କିନ୍ତୁ ଏବେ ନ୍ୟାୟ କଲେ, ସେ ତ କିଛି ଅର୍ଡର ଦିହରେ କିଛି କାଗଜ ଦେଖେଇ ପାରିଲାନି ସେ ପରିବାରଟି। ଆଉ ଅର୍ଡର ଦିଆହେଇଛି ଗୋଟିଏ, କିଛି କାଗଜ ଦେଖେଇ ପାରିଲାନି ସେ ଟୋଟାଲି। ଅର୍ଡର ତ ସମସ୍ତେ ଖୁସି। ଯାହା ଆଗରୁ ପରମ୍ପରା ଆମର ଥିଲା, ଯୋଉ 10 ଘରରୁ 160 ଘର ହେଇଛୁ, ଏଇଟା ଆମର ପରମ୍ପରା। ଆଗରୁ ଆମର ଏଇ ହିଁ ବାଣ୍ଟରା ହିସାବରେ ଯଜମାନ ଆମେ ପୂଜା କରୁଥିଲୁ। ଅବାଣ୍ଟରା ଯଜମାନ ଯିଏ ଆସିଥିଲା, ଯିଏ ଆଗ ଘର ପଚାରିବ ସେ ପୂଜା କରୁଥିଲା। କିନ୍ତୁ ଗୋଟିଏ ପରିବାର ଆ ଭିତରେ 5 ବର୍ଷ ଜୋର ଜବରଦସ୍ତ ଜୁଲମ କରି ଆଖି ଦେଖେଇ ଯଜମାନ ନଥିଲା। ଏ ବାବଦରେ କଲେକ୍ଟରଙ୍କୁ ଲେଖା ହିଁ ଦିଆଯାଇଛି, ଆଇଆଇସି ଲେଖା ହିଁ ଦିଆଯାଇଛି। ସମସ୍ତେ ମନ୍ଦିର ପଣ୍ଡା ସେବା କ୍ଷୁଦ୍ର। ଆଜି ଅର୍ଡର ଆସିଲା ପରେ 200 ଲୋକ ମନ ଖୁସିରେ ମାଙ୍କ ପାଖରେ ରସାବଳି ଚୁଡ଼ା ବସା କରି ଭୋଗ କରି ଆନନ୍ଦରେ ପ୍ରସାଦ ସେବନ କରିଛନ୍ତି। ଜୟ ମା ଶାରଳା।